ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଉ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ, ଏବେ ଗୋଟିଏ ନୂଆ ପ୍ରୋସେସ୍ର ଅଣ୍ଡା ଭୁଜିଆ କରିବା। ଚାଲନ୍ତୁ, ଏଥିରେ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଯାଇଛି ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଇଠି 10ଟି ଅଣ୍ଡା ନେଇଛି। 10ଟି ଅଣ୍ଡା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଛି ଆଉ ଗୋଟିଏ ଛୋଟ ଟମାଟୋ କାଟି ନେଇଛି। ଏଇଠି କଞ୍ଚା ଲଙ୍କା 5 6ଟି କାଟି ନେଇଛି। ଆଉ ଏଇଠି ଗରମ ମସଲା ଆଉ ଚିକେନ୍ ମସଲା କିଛି ମିକ୍ସ କରିଦେଇଛି, ଗୋଟେ ଚାମଚ, ଅଧ ଅଧ ଚାମଚ ନେଇଛି। ଆଉ ଏଇଠି ମରିଚ କିଛି ଗୁଣ୍ଡ କରି ନେଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ନେଇଛି ଆଉ ଭୁଜିଆ କରିବା ପାଇଁ କିଛି ତେଲ ନେଇଯାଇଛି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟା ବସେଇ ନେବା। ଦେଖନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇ ନେଇଗଲେ। କଡ଼େଇ ତାତିବାକୁ ଛାଡ଼ିଦେବା। ଏଇଟା ନୂଆ ପ୍ରୋସେସ୍ର ଅଣ୍ଡା ଭୁଜିଆ କରୁଛି ମୁଁ, ଅଳ୍ପ ସାମଗ୍ରୀରେ ଭୁଜିଆ କରୁଛି। ଦେଖିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଖାସ୍ କରି ପଖାଳ ଭାତରେ ହିଁ ଖାଇବାକୁ ବହୁତ ହି ଭଲ ଲାଗିଥାଏ ଭୁଜିଆ। ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ଆମର କଡ଼େଇ ତାତିଗଲା। ଏବେ ଆମେ ତେଲ ପକାଇ ନେବା। ବେଶୀ ତେଲ ପକାଇବାନି, ଟିକେ ତେଲ ପକାଇବା। ଦେଖନ୍ତୁ, ଏଇଠି ତେଲ ତାତିଗଲାଣି, କିଛି ଫୁଟଣ ପକାଇ ନେବା। ଏବେ ଫୁଟଣ ହେଇଗଲାଣି, ଆମେ କାଟିକି ରଖିଥିବା ପିଆଜଟି ପକାଇଦେବା। ଏଇଠି ଆମେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ପକାଇଦେବା। ଆଉ ଟମାଟୋ ବି ପକାଇ ନେବା। ଏଇଠି ଆମେ ଲୁଣ ହଳଦୀ ପକାଇଦେବା। ଆମେ ଆଉ ପିଆଜ ବେଶୀ ଭାଜିବାନି, ଏତିକି ହିଁ ଭାଜିବା। ଆଉ ଏବେ ରଖିଥିବା ଗରମ ମସଲା ଆଉ ଚିକେନ୍ ମସଲା ପକାଇଦେବା ଆଉ ମରିଚ ଗୁଣ୍ଡ ବି ପକାଇ ନେବା। ଟିକେ ଗୋଳେଇ ନେବା। ଆମେ ଏଇଠି ଅଣ୍ଡା ଆଡ଼୍ କରିନେବା। ଦେଖନ୍ତୁ, ଏଇଠି ଆମେ ଅଣ୍ଡା ଆଡ଼୍ କରିନେଲେ। ଏବେ ଆକୁ ଟିକେ ଗୋଳେଇ ନେବା। ଆପଣମାନେ ଏମିତି ଥରେ ଅଣ୍ଡା ଭୁଜିଆ କରି ଖାଆନ୍ତୁ, ଦେଖିବେ ହିଁ ବହୁତ ସ୍ୱାଦିଷ୍ଟ ଆଉ ଟେଷ୍ଟି ଲାଗିବ। ଆମର ଏବେ ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏଇ ରେସିପିଟି ବହୁତ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ରହୁଛି, ନମସ୍କାର।